ନଗଡ଼ା ଶିଶୁ ମୃତ୍ୟୁ ଘଟଣାରେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁଠି ଦିନେ ସରକାରୀ ବାବୁଙ୍କ ଦେଖା ମିଳେ ନାହିଁ, ସେଠିକୁ ଅଫିସରଙ୍କ ତୋଫାନି ଗସ୍ତ କରୁଛନ୍ତି। ଗତକାଲି ଟାସ୍କ ଫୋର୍ସର ନୋଡାଲ ଅଫିସର ଆଇଏଏସ୍ ମନୋଜ କୁମାର ଆହୁଜା, ପ୍ରମୋଦ କୁମାର ମେହେଟା, ଶିଶୁ ପୁଷ୍ଟି ସାଧନ କେନ୍ଦ୍ରର ଉପନିର୍ଦ୍ଦେଶକ ଡାକ୍ତର ବିଶ୍ୱରଞ୍ଜନ କର ଗସ୍ତ କରିଥିବା ବେଳେ ଆଜି ଯାଜପୁର ଜିଲ୍ଲାପାଳ ସତ୍ୟକୁମାର ମଲ୍ଲିକ ମଧ୍ୟ ନଗଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁ ଗଣନା ଓ ସ୍ୱାସ୍ଥ୍ୟଗତ ସର୍ଭେ କରିଛନ୍ତି। ଏହାସହ ଅପପୁଷ୍ଟି ଯୋଗୁଁ ଶିଶୁ ମୃତ୍ୟୁ ରୋକିବା ନେଇ କାଳିଆପାଣି ଟିସ୍କୋ ହସ୍ପିଟାଲ ପରିସରରେ ଏକ ଶିଶୁ ପୁଷ୍ଟି ସାଧନ କେନ୍ଦ୍ର ଖୋଲାଯାଇଛି। ଏଥିରେ ନଗଡ଼ା ଓ ଗୁହିଆଳଶାଳା ଗାଁର 22 ଜଣ ଶିଶୁଙ୍କର ଚିକିତ୍ସା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ୟାର କେମିତି ପୁନରାବୃତ୍ତି ନ ହେବ, ବର୍ତ୍ତମାନ ଟାସ୍କ ଫୋର୍ସ ଗଠନ ହେଇସାରିଲାଣି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ତାର କେମିତି ଗମନାଗମନର ସୁବିଧା ହେବ, ସେଠି ଅଙ୍ଗନବାଡ଼ି ସେଣ୍ଟର ଦୁଇଟି ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତାଙ୍କୁ ହେଲ୍ଥ ଫ୍ୟାସିଲିଟିଜ୍ ସବୁ ପ୍ରକାର, ତାଙ୍କୁ ଛତୁଆ, ତାଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ, ତାଙ୍କ ଖାଇବା ନ୍ୟୁଟ୍ରିସନ୍ କେମିତି ଠିକ୍ ସମୟରେ ପହଞ୍ଚିବା ପାଇଁ, ତାଙ୍କର କ୍ୱାଣ୍ଟିଟି ବି ଯେତିକି ଆବଶ୍ୟକତା ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରଶାସନ ତତ୍ପରତାର ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।